ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବୋଇରଗାଁ ପଞ୍ଚାୟତର ସଭାଗୃହରେ ଓଡ଼ିଶା ସରକାରଙ୍କ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନ୍ତର୍ଗତ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଆୟୋଜନ ହୋଇଯାଇଛି। ଶିବିରରେ ନୂତନ ଭାବେ ନୂଆପଡ଼ା ଜିଲ୍ଲାରେ ଯୋଗ ଦେଇଥିବା ଜିଲ୍ଲାପାଳ ମାନନୀୟ ହେମକାନ୍ତ ସାଏ ଯୋଗଦାନ କରିଥିବା ବେଳେ ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ, ବ୍ଲକ ଅଧ୍ୟକ୍ଷା ପ୍ରେମଶିଲା ନାଗ, ତହସିଲଦାର ରାଜେଶ କୁମାର ମେହେର, ବୋଇରଗାଁ ସରପଞ୍ଚ ହେମାଦ୍ରି ଜଗତ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆସିଥିବା ଅଭିଯୋଗ ପତ୍ର ଗୁଡ଼ିକ ଗ୍ରହଣ କରିଥିଲେ। ଉକ୍ତ ଶିବିରରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବିଡିଓ ଶ୍ରୀ ଭୋଇ ମହାଶୟଙ୍କ ସୂଚନା ଅନୁସାରେ ମୋଟ 57 ଗୋଟି ଅଭିଯୋଗ ଗ୍ରହଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମାଧାନ କରିବାକୁ ପ୍ରୟାସ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଏହି ଶୁଣାଣି ହେଉଥିବାରୁ ଦୂରଦୂରାନ୍ତର ପାହାଡ଼ିଆ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ବୃଦ୍ଧ ବୃଦ୍ଧା, ଗର୍ଭବତୀ, ପ୍ରସୂତିଙ୍କୁ ଏହି କାର୍ଯ୍ୟକ୍ରମ ବେଶ ସହାୟକ ହୋଇପାରିବ ବୋଲି ଆଲୋଚନା ହେଉଛି।
ଜିଲ୍ଲାରେ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ମହୋଦୟ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ତାଙ୍କ ନିର୍ଦ୍ଦେଶ ମତେ ପ୍ରତ୍ୟେକ ବ୍ଲକ ର ବ୍ଲକ ଅଧିକାରୀମାନେ, ବ୍ଲକ ଲେଭେଲ ଅଧିକାରୀମାନେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ନେଉଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଜିପି ହେଡ଼କ୍ୱାର୍ଟରରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ କରୁଛନ୍ତି। ଗାଁରେ ପ୍ରଶାସନ ଯେଉଁ ହେଉଛି, ସେଥିରେ all block level line department officer ମାନେ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ରିସିଭ୍ କରୁଛନ୍ତି, ସେଟା ଶୁଣୁଛନ୍ତି ଏବଂ ଡିସ୍ପୋଜାଲ୍ ମଧ୍ୟ କରୁଛନ୍ତି। ବିଶେଷ କରି ରୁରାଲ୍ ହାଉସିଂ, ପିଇବା ପାଣି, ସ୍ୱାସ୍ଥ୍ୟ, ଭତ୍ତା ଗୁଡ଼ାକ ବେଶୀ ଆସୁଛି, ଅନ୍ୟାନ୍ୟଟା କମ୍ ଆସୁଛି। ତେବେ ସେଗୁଡ଼ାକ ଶୁଣୁଛୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସେମାନେ ତାଙ୍କୁ ଇନକ୍ୱାରି କରିକି ବିହିତ ପଦକ୍ଷେପ ନେବେ।
ସାର୍, ଆଜି କେତେଟା ଅଭିଯୋଗ ଆସିଥିଲା କି?
ଆଜି 57, 57 ଗୋଟି ଅଭିଯୋଗ ପତ୍ର ପାଇଛୁ।
ସାର୍, ଇଏ ଘୁରାପଡ଼ାରେ ଗୋଟେ ପାଣି ସମସ୍ୟା ଅଛି ସାର୍। ତେଣୁ ଗୋଟେ ଝରଣା ନାଳରୁ ପାଣି ଗାତ ଖୋଲିକରି ସେମାନେ ପାଣି ନେଉଛନ୍ତି ସାର୍, କାଣା କରାଯାଇପାରିବ?
ତାକୁ ତଦନ୍ତ କରାଯାଇପାରିବ ଏବଂ ଯଦି ସେଠି ଟ୍ୟୁବୱେଲ୍ କରାହେବ, ଆମେ ଟ୍ୟୁବୱେଲ୍ ହୋଇପାରିବ, ତେବେ ଟ୍ୟୁବୱେଲ୍ କରାଯାଇପାରିବ, ସପ୍ଲାଏ କରାଯାଇପାରିବ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।